ଥିଲେ ଟ୍ରମ୍ପ, ବାଜି ମାରିନେଲେ ମାରିଆ। ନୋବେଲ ମାଗି ମାଗି ଥକିଲେ, କେହି ବି ବାସି ପେଜରେ ପଚାରିଲେନି। ଶାନ୍ତି ପୁରସ୍କାର ଖସିଲା ହାତରୁ, ଅଶାନ୍ତ ହୋଇଗଲେ ଟ୍ରମ୍ପ। ହତାଶ ଚେହେରା, ଲୁହ ଛଳଛଳ ଆଖିରେ ମନ ମାରି ବସିଲେ। ଭାଙ୍ଗି ରୁଜି ଚୁରମାର ହୋଇଗଲା କେତେ ଦିନର ସ୍ୱପ୍ନ। ନରୱେର ରାଜଧାନୀ ଓସ୍ଲୋରେ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଏବଂ ଲୋକପ୍ରିୟ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ମାରିଆ କୋରିନା ମାଚାଡୋଙ୍କୁ ପ୍ରଦାନ କରାଯାଇଛି। ନରୱେଜିଆନ୍ ନୋବେଲ କମିଟି ପ୍ରତିବର୍ଷ ଏହି ପୁରସ୍କାର ପାଇଁ ବ୍ୟକ୍ତି କିମ୍ବା ସଂଗଠନକୁ ଚୟନ କରିଥାଏ, ଯେଉଁମାନେ ଶାନ୍ତି ପ୍ରୋତ୍ସାହନ, ଦେଶମାନଙ୍କ ମଧ୍ୟରେ ଭାଇଚାରା ମଜବୁତ କରିବା ଏବଂ ସମାଜ ପାଇଁ କାମ କରିବାରେ ଅବଦାନ ରଖନ୍ତି। ସେହି ପୁରସ୍କାରକୁ ପାଇବାକୁ କେବେଠାରୁ ମନ ବଳାଇଥିଲେ ଟ୍ରମ୍ପ, ହେଲେ ତାଙ୍କର ସବୁ ଆଶା ଓ ସ୍ୱପ୍ନ ପାଣି ଫଟକା ପରି ମିଳେଇ ଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଦିନ ଧରି ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଭାରି ବ୍ୟାକୁଳ ହେଉଥିଲେ। ଟ୍ରମ୍ପ ତାଙ୍କର କିଛି ବୈଦେଶିକ ନୀତି ସଫଳତା, ଯେପରିକି ଶାନ୍ତି ଚୁକ୍ତିନାମା ପ୍ରଶଂସା କରିଛନ୍ତି। ତଥାପି ନୋବେଲ ବିଶେଷଜ୍ଞମାନେ ପୂର୍ବରୁ କରିସାରିଛନ୍ତି ଯେ ତାଙ୍କର ଜିତିବାର ସମ୍ଭାବନା କ୍ଷୀଣ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କମିଟି ସାଧାରଣତଃ ଶାନ୍ତି ପାଇଁ ଦୀର୍ଘକାଳୀନ କାର୍ଯ୍ୟ କରୁଥିବା ବ୍ୟକ୍ତି କିମ୍ବା ସଂଗଠନକୁ ପୁରସ୍କାର ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା ମାରିଆ କୋରିନା ମାଚାଡୋ କିଏ, ଯିଏକି ଏହି ପ୍ରତିଯୋଗିତାରେ ଟ୍ରମ୍ପଙ୍କୁ ହରାଇ ଦେଇଛନ୍ତି। ମାରିଆ କୋରିନା ମାଚାଡୋ ଜଣେ ପ୍ରମୁଖ ଭେନେଜୁଏଲାର ବିରୋଧୀ ଦଳ ନେତା ଏବଂ ଶିଳ୍ପ ଇଞ୍ଜିନିୟର। 2002 ମସିହାରେ ସେ ଭୋଟ ମନିଟରିଂ ଗ୍ରୁପ ସୁମାଟେ ପ୍ରତିଷ୍ଠା କରିଥିଲେ ଏବଂ ଭେଣ୍ଟେ ଭେନେଜୁଏଲାର ଦଳର ଜାତୀୟ ସଂଯୋଜକ। ସେ 2011ରୁ 2014 ପର୍ଯ୍ୟନ୍ତ ଭେନେଜୁଏଲାର ଜାତୀୟ ପରିଷଦ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ 2018 ମସିହାରେ ବିବିସିର 100 ପ୍ରଭାବଶାଳୀ ମହିଳା ଏବଂ 2025 ମସିହାରେ ଟାଇମ୍ ପତ୍ରିକାର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ କରାଯାଇଥିଲା। ନିକୋଲାସ ମାଡୁରୋ ସରକାର ତାଙ୍କୁ ଦେଶ ଛାଡ଼ିବାକୁ ନିଷେଧ କରିଥିଲେ। 2023 ମସିହାରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ସତ୍ତ୍ୱେ ସେ 2024 ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାଥମିକ ନିର୍ବାଚନରେ ବିଜୟୀ ହୋଇଥିଲେ। କିନ୍ତୁ ପରେ ତାଙ୍କ ସ୍ଥାନରେ କୋରିନା ଏରୁସି ନିର୍ବାଚିତ ହୋଇଥିଲେ। ତେବେ ନୋବେଲ ଶାନ୍ତି ପୁରସ୍କାର କାହିଁକି ସ୍ୱତନ୍ତ୍ର? ଏହାକୁ ପାଇବା ପାଇଁ କାହିଁକି ଏତେ ବ୍ୟସ୍ତ ହେଉଥିଲେ ଟ୍ରମ୍ପ? ନୋବେଲ ଶାନ୍ତି ପୁରସ୍କାର ବିଶ୍ୱର ସର୍ବାଧିକ ଦରମା ପ୍ରାପ୍ତ ପୁରସ୍କାର ମଧ୍ୟରୁ ଗୋଟିଏ। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।